ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ହାତ ଯୋଡ଼ି କହିଛନ୍ତି, ମମି, ମୁଁ ଜାଣିନି ମୋ ସହିତ କାହିଁକି ଆଉ ଏମିତି କ'ଣ ପାଇଁ ହେଉଛି, କିନ୍ତୁ ମୁଁ ଜାଣିଛି ତୋ ଆଶୀର୍ବାଦ ଯେପର୍ଯ୍ୟନ୍ତ ମୋ ଉପରେ ଥିବ ମୋର କିଛି ହେବନି। ଏବେ ନାଗଦେବତା ଆପଣ ଯାଆନ୍ତୁ, ମୋ କାମ ମୋତେ ଟିକେ କରିବାକୁ ଦିଅନ୍ତୁ। ତ ଏହାପରେ କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଧନଞ୍ଜୟ କହୁଛନ୍ତି, ଦେଖିଲ ତ ମୋ ଚିକି ବୋହୂମାଙ୍କର ହୃଦୟ କେତେ ସୁନ୍ଦର, ଆଉ ତାଙ୍କୁ ସମସ୍ତେ କେମିତି ଭଲ ପାଉଛନ୍ତି, ସେ ସମସ୍ତଙ୍କ ମନ କେମିତି ଜିଣି ନେଉଛନ୍ତି, କିନ୍ତୁ ତମ ମନରେ ତ ତାଲା ଲାଗିଛି ନୁହଁ କାମିନୀ? ତ କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଠିକ୍ ସେତିକି ବେଳେ ରୁହି କହିଛନ୍ତି, ଓ ଗଡ଼୍, ଇଏ କ'ଣ ହେଇଗଲା ମ? ଆରେ ସବୁ ପ୍ଲାନ୍ ଯାହା କରୁଛି ଏ ପ୍ଲାନ୍ ବି ମୋର ଫେଲ୍ ହେଇଗଲା। ତ ଏହା କହିକି ଆସିକି କାମିନୀ କହିଛନ୍ତି, ଆଈ। କାମିନୀ କହିଛନ୍ତି, ହୁଁ, ନା ତମେ ଗାଳି କରୁନ କ'ଣ ପାଇଁ ତମେ? ନା ମୁଁ, କାମିନୀ କହୁଛନ୍ତି, କାହାକୁ ଗାଳି କରିବି ମୁଁ, ସାପକୁ ନା ମୂଷାକୁ? ତ ଏତିକି ବେଳେ ରୁହି ଦେଖିବାକୁ ଲାଗିଛନ୍ତି। ତ କାମିନୀ କିଛି କହିନାହାନ୍ତି ଆଉ ଚିକିଙ୍କୁ ପୁରା ଏକଲୟରେ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆସିଛନ୍ତି ରାମ ନେଇକି, ତ ରାମ କ'ଣ କରିଛନ୍ତି, ଦୁଇ ଜଣ ଲୋକଙ୍କ ହାତରେ ଖାଇବା, ସେ ଯେଉଁ ସାପ ଚଢ଼ିଥିଲେ ସେ ଖାଇବାକୁ ସବୁ ବାହାରେ ନେଇଯାଇଛନ୍ତି। ତ ଏହାପରେ କାମିନୀ ଦେଖିବାକୁ ଲାଗିଛନ୍ତି, ଧନଞ୍ଜୟ ବି ଖୁସିରେ ଦେଖିବାକୁ ଲାଗିଛନ୍ତି। ଚିକି କ'ଣ କରିଛନ୍ତି, ସବୁ ଘରରେ ଗଙ୍ଗା ଜଳ ଛିଞ୍ଚିକି ତାପରେ ସେ କ'ଣ କରିଛନ୍ତି, ଖାଇବାକୁ ଖେଚୁଡ଼ି, କ୍ଷୀରି, ଡାଲମା ତିଆରି କରିଛନ୍ତି। ଏହାପରେ କାମିନୀ ଭାବିବାକୁ ଲାଗିଛନ୍ତି କେମିତି ଜାନକୀ ତାଙ୍କ ସହିତ କରୁଥିଲେ, ସେ ବି ତାଙ୍କୁ କେମିତି ଭଲ ପାଉଥିଲେ ଆଉ ଦେହ ଦେହ ଖୋଇ ଦେଉଥିଲେ। ତ ଏହାପରେ ସେ ଯେମିତି ଏମିତି ଦେଖିବାକୁ ଲାଗିଛନ୍ତି, ମାଧବୀ ସେତିକି ବେଳେ ଆସିକି କହିଛନ୍ତି, ଆରେ ହେ ଝିଟିପିଟି, ରୁହିଙ୍କ କାନରେ, ତ ତୁ ଏଥର ଗୋଟେ କାମ କର, ତୋ ଦ୍ୱାରା ତ ଖଡ଼ା ସିଝିବନି, ତୁ ଖଞ୍ଜଣି ବଜା, ତୁ କିଛି କରିପାରିବୁନୁ, ଆଉ ସବୁବେଳେ ସେ ବାଜି ମାରିଦେବ ସେ ଚିକି ହେଲା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ଏପଟେ ଯେତେବେଳେ କ'ଣ କରିଛନ୍ତି, କାମିନୀ ଛିଡ଼ା ହେଇଛନ୍ତି ଆଉ ଦେଖିବାକୁ ଲାଗିଛନ୍ତି, ଚିକି କ'ଣ କରିଛନ୍ତି, ପୁରା ପତ୍ର ପକେଇକି ସମସ୍ତଙ୍କୁ ଖାଇବାକୁ ବାଢ଼ିଛନ୍ତି। ଆଉ ପଣ୍ଡିତମାନେ ଖାଇସାରିକି ଆଉ ରାମ କ'ଣ କରିଛନ୍ତି, କପଡ଼ା ଆଉ ତାଙ୍କୁ ପଇସା ଆଣିକି ଦେଇଛନ୍ତି, ସେ ଆଶୀର୍ବାଦ ଦେଇକି ଯାଇଛନ୍ତି। ଆଉ କାମିନୀ ଦେବୀ, ଆଜି ଆପଣଙ୍କ ଘରେ ଖାଇକି ଆମକୁ ବହୁତ ଶାନ୍ତି ଲାଗିଲା, ଆଉ ଜାନକୀ ଦେବୀ ମା ଯେମିତି ଲାଗିଲା, ଜାନକୀ ମାଆଙ୍କୁ ଯେମିତି ଆମକୁ ଖାଇବାକୁ ଦେଉଥିଲେ ସେମିତି ଲାଗିଲା। ତ ଆଉ ଜଣେ ପଣ୍ଡିତ କହୁଛନ୍ତି, କାମିନୀ ଦେବୀ, ତୁମେ ବହୁତ ବଡ଼ ଭାଗ୍ୟବାନ, କାରଣ ତୁମକୁ ଏମିତି ଗୋଟେ ନାତୁଣୀ ବୋହୂ ମିଳିଛି, ତ ଆମକୁ ମନ ଆଉ ଆତ୍ମା ବହୁତ ଶାନ୍ତି ହେଇଗଲା। ତ ଏହା କହିକି ସେଠାରୁ ସେମାନେ ଚାଲି ଯାଇଛନ୍ତି। ତ ଏହାପରେ କାମିନୀ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ରୁହି କ'ଣ କରିଛି, ଆସିକି କହିଛି, ଆଈ। ତ କାମିନୀ କହିଛନ୍ତି, ଆରେ ମା ସିଆ, ଯା, ପଣ୍ଡିତମାନେ ଖାଇକି ଗଲେ ଯେଉଁ ତାଙ୍କ ପତ୍ର ସବୁ ଅଇଁଠା ପତ୍ର ଉଠେଇ ଦେ, ଏଥିରେ ନା ବହୁତ ବଡ଼ ପୁଣ୍ୟ ମିଳେ ଆଉ ବହୁତ ବଡ଼ ଧର୍ମ ହୁଏ, ଯା ମା ଯା। ତ ରୁହି କହିଛନ୍ତି, ଆଈ, ମୁଁ ସେ ଅଇଁଠା ଫଇଁଠା ଉଠେଇବିନି ନା, ତମେ ଚିକିକି କହୁନ, ଚିକିକି ମୁଁ ଜମା ମୋତେ ସେଗୁଡ଼ା ଜମା କୁହନା। ତାପରେ କାମିନୀ କହିଛନ୍ତି, ସିଆ ଠିକ୍ ଅଛି, ଯଦି ତୁ ନ ଉଠେଇବୁ ତାହେଲେ ମୁଁ ଯାଉଛି ଏ କାମ କରିବି। ତ ଏହାପରେ କହିଛନ୍ତି, ସରି ଆଈ, ସରି ରୁହି, ମୁଁ ଯାଉଛି, ମୁଁ ଉଠେଇଦେବି। ଏହା ଯେତେବେଳେ ଯାଇଛନ୍ତି, ସେ କ'ଣ କରିଛନ୍ତି, ଅଇଁଠା ପତ୍ର ସବୁ ଉଠେଇଛନ୍ତି। ତ ଠିକ୍ ସେତେବେଳେ ଦେଖିଛନ୍ତି ଚିକି, ଜଣେ କହୁଛନ୍ତି, ଆଉ ଚିକି ବୋହୂମା, ଆପଣମାନେ ଯାହାଙ୍କୁ କହିଥିଲେ ଡାକିବା ପାଇଁ ମୁଁ ତାଙ୍କୁ ଡାକି ଦେଇଛି। ତାପରେ କାମିନୀ କହିଛନ୍ତି, ଚିକି ତୁ ପୁଣି କାହାକୁ ଡାକିଛୁ? ତ ଏହାପରେ ଚିକି କହିଛନ୍ତି, ଜେଜେମା, ମୋର ସ୍ପେଶାଲ ଗେଷ୍ଟ ଆସିଛନ୍ତି ଏବେ। ତ ଯେମିତି ଜାନକୀ ଆଣ୍ଟି ଡାକିକି ଦେଉଥିଲେ ଗେଷ୍ଟ ତାଙ୍କ ଗେଷ୍ଟମାନଙ୍କୁ ଗିଫ୍ଟ, ସେମିତି ମୁଁ ଡାକିଛି। ତ ଠିକ୍ ସେ ଦେଖିଛନ୍ତି ତ ଛୋଟ ଛୁଆମାନେ ସବୁ ଆସିଛନ୍ତି। ଏହା ଦେଖିକି କାମିନୀ ବହୁତ ଖୁସି ହେଇଛନ୍ତି। ଆଉ ଜାନକୀ ଯେମିତି କରୁଥିଲେ ଛୋଟ ଛୁଆମାନଙ୍କୁ ଦେଖିକି ସେ ସେୟା କହିବାକୁ ଲାଗିଛନ୍ତି ଧନଞ୍ଜୟଙ୍କ ସାମ୍ନାରେ, କହୁଛନ୍ତି ମୋ ଜାନକୀ ବି ଏମିତି କରୁଥିଲା, ମୁଁ ଯେତେ ମନା କରୁଥିଲି ସିଏ ମୋ କଥା ମାନୁନଥିଲା, ଆଉ ଏମିତି ଛୁଆମାନଙ୍କୁ ଡାକିକି ତାଙ୍କୁ ପେନସିଲ୍, ଚକୋଲେଟ୍ ଆଉ ଖାଇବାକୁ ଦେଉଥିଲା, ଠିକ୍ ମୋ ଜାନକୀ ଭଳି ଲାଗୁଛି। ତ ଏହାପରେ ମାଧବୀ କହିଛନ୍ତି, ରତନ ଏ କ'ଣ ଅନାଥ ଆଶ୍ରମ, ଯାହାକୁ ନାହିଁ ତାହାକୁ ଡାକି ଆଣୁଛି ଘରକୁ। ତ ଠିକ୍ ସେତିକି ବେଳେ ସେ ଚିକି କ'ଣ କରିଛନ୍ତି, ଛୋଟ ଛୁଆମାନଙ୍କୁ ସବୁ ଗିଫ୍ଟ, ଚକୋଲେଟ୍, ଖାଇବାକୁ କପଡ଼ା ଲତା ଦେଇକି ତାଙ୍କୁ ସବୁ ବିଦା କରିଛନ୍ତି। ତ ଏହାପରେ ରୁହି ଆସି କାମିନୀଙ୍କ କତିକି ଆଉ କହିଛି, ଆଈ। ନା ହଁ ମା କହ। ନା ଆଜି ମୁଁ ମୋ ମାମାଙ୍କର ଇଚ୍ଛା ପୁରା ହେଇଗଲା ମୋ ଲାଗି, ଆଉ ମୋ ମାମାଙ୍କର ନା ଆଉ ଗୋଟେ ଇଚ୍ଛା ଅଧା ରହିଗଲା। କାମିନୀ କହୁଛନ୍ତି, କେଉଁ ଇଚ୍ଛା ମା? ତ ରୁହି କହୁଛନ୍ତି, ଆଈ, ମୋର ରାମଙ୍କ ସହିତ ବାହାଘରର ଇଚ୍ଛା ମାମାଙ୍କର ଅଧାରେ ହିଁ ରହିଗଲା। ତ କାମିନୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଆପଣମାନଙ୍କୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।